ଜଣେ ଯୁବକ ଯୁବ ବ୍ୟାପାର ଯେତେବେଳେ ପାଉଛି, ସମାଜ ପ୍ରତି ତାର ଦାୟିତ୍ୱ ଦ୍ୱିଗୁଣିତ ହେଉଛି। କେବଳ ପଦର ନୁହେଁ, ଦାୟିତ୍ୱ ସହିତ ଆହ୍ୱାନ ଆସୁଛି। ଓଡ଼ିଶାର ଅସଂଖ୍ୟ ଯୁବପିଢ଼ିମାନଙ୍କର ଯେଉଁ ସମସ୍ୟା ରହିଛି, ଦାଦନ ସମସ୍ୟାଠୁ ଆରମ୍ଭ କରି ରୋଜଗାର ଯୋଗାଇବା ପର୍ଯ୍ୟନ୍ତ, ତାହାକୁ କେଉଁଭଳି ଭାବରେ ଠିକ୍ ତରିକାରେ ଉପଯୋଗ କରିହେବ ଏବଂ ଉଚ୍ଚଶିକ୍ଷା ରହିଛି ଏବଂ ଓଡିଆ ଭାଷା ଓ ସାହିତ୍ୟ ସଂସ୍କୃତି ମନ୍ତ୍ରଣାଳୟ ରହିଛି। ଇଏ ଗୋଟେ ଓଡ଼ିଆ ଅସ୍ମିତାର ଅଭ୍ୟୁଦୟ କରିବା ପାଇଁ ମୋତେ ଯେଉଁ ସୁଯୋଗ ମିଳିଛି, ତାହାକୁ ଠିକ୍ ଭାବରେ ଉପଯୋଗ କରିବା ପାଇଁ ମୁଁ ସବୁ ଦେବାଦେବୀଙ୍କ ପାଖରେ କାମନା କରୁଛି, ପ୍ରାର୍ଥନା କରୁଛି। ନିଶ୍ଚିତ ଭାବରେ ଯୁବଶକ୍ତିର ବିକାଶ ଦିଗରେ ସହାୟକ ହେବ। ଓଡ଼ିଶାର ଯୁବକମାନଙ୍କର ଯେଉଁ ପ୍ରମୁଖ ସମସ୍ୟା ରହିଛି, ସେ ପ୍ରସଙ୍ଗକୁ ଠିକ୍ ଭାବରେ ଉପସ୍ଥାପନ ଓ ରୂପାନ୍ତରିତ କରି ସମସ୍ୟାର ସମାଧାନ କରିବା ପାଇଁ ଆମେ ସକ୍ଷମ ହେଇପାରିବୁ।
କ୍ରୀଡ଼ା ବିଭାଗ ବିଶେଷ କରି?
କ୍ରୀଡ଼ାରେ ଓଡ଼ିଶା ଯେତିକି ବାଟ ଆସିଛି, ଅନେକ ବାଟ ଯିବାକୁ ବାକି ଅଛି। ଓଡ଼ିଶାର ଯେଉଁ ପୋଟେନ୍ସିଆଲ ଅଛି, ସ୍ପୋର୍ଟସ ପୋଟେନ୍ସିଆଲ ଅଛି, ନିଶ୍ଚୟ ଭାବରେ ତାହାକୁ ବ୍ୟବହାର କରିକି ଓଡ଼ିଶାକୁ ବିଶ୍ୱରେ ସ୍ପୋର୍ଟସ କ୍ୟାପିଟାଲ କରିବା ପାଇଁ ମୋର ପ୍ରୟାସ ରହିବ। ଧନ୍ୟବାଦ।
ଉଚ୍ଚଶିକ୍ଷା ବିଭାଗ ଭଳି ଏକ
ଉଚ୍ଚଶିକ୍ଷା ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏମ୍ପ୍ଲୟମେଣ୍ଟ କମୁଛି, କ୍ୱାଲିଟି ଏଜୁକେସନ୍ ଠିକ୍ ଭାବରେ ଦିଆଯାଉନାହିଁ ବୋଲି। ତେଣୁ ଏମ୍ପ୍ଲୟମେଣ୍ଟ ୟୁଥକୁ ଦେବାକୁ ପଡ଼ିବ, ତା ସହିତ ହାୟର ଏଜୁକେସନରେ କ୍ୱାଲିଟି ଏଜୁକେସନର ଇମ୍ପ୍ଲିମେଣ୍ଟେସନ୍ କରିବାକୁ ପଡ଼ିବ। ଚ୍ୟାଲେଞ୍ଜେସ୍ ଅଛି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆମେ ଏହାକୁ ସଫଳତାର ସହିତ ମୁକାବିଲା କରିପାରିବୁ ବୋଲି ଭାବୁଛୁ। ଧନ୍ୟବାଦ।
ଚ୍ୟାଲେଞ୍ଜ ହେବ ତିନିଟା ବିଭାଗର ମନ୍ତ୍ରୀ।
ତିନିଟା ରହୁ, 30ଟା ରହୁ, କାମ କରିବାର ଇଚ୍ଛା ଥିଲେ ଠିକ୍ ଭାବରେ ସମ୍ପନ୍ନ ହେବ।